କଥା ମୋ ପ୍ରୋଗ୍ରାମ ଆଜି ମିଳୀଗଲା, ଯେହେତୁ ବାହାର ଅଛି, ଆଜି କେହି ନାହାନ୍ତି, ମୋ ଟପ୍ ନମ୍ବରରେ ଅଛି, ତ ମାଲ ବି ମିଳୀଗଲା। ଭାରି ମନ ଦୁଃଖ କଲେ, କହୁଥିଲା କି ବୋଲେ ଆଜି ସେ ପହଞ୍ଚିଲେ, ମୁଁ ବାହାରିଲି, ଟିକେ ତାଙ୍କ ମନ ଟିକେ ଖଟା ହେଇଗଲା। ତ ଗୋଟେ ଖୁସି, ଗୋଟେ ଅଲଗା ଖୁସି ଆଜି ଗୋଟେ ହେଇଥାନ୍ତା ଭିଡ଼ିଓ ଟିକେ, ତ ହେଇପାରିଲାନି ଆଉ। ହ୍ୟାଲୋ ଭାଇ ସାଙ୍ଗ, ନମସ୍ତେ। ଭଲ ତା ସମସ୍ତେ? ମୁଁ ଭଲ ଅଛି, ଆଶା ଆପଣ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗେ, ମୁଁ ଅଛି ରାୟପୁର, ଆପଣ ତ ଦେଖୁଥିବେ ଭିଡ଼ିଓ। ଆଉ କାଲି ଦେଖି ଦେଖା ମାନେ ଯାତ୍ରା ଦେଖିନା ଆସୁ ଆସୁ ଟାଇମ୍ ଲାଗିଲା। ତ ଏବେ ଜଷ୍ଟ ଆସୁ 9:30, 10, ଗାଧେଇବା ରେଡ଼ି। ଆଉ ଖୁସି କଥା, ମୋ ପ୍ରୋଗ୍ରାମ ଆଜି ମିଳୀଗଲା, ଯେହେତୁ ବାହାର ଅଛି, ଆଜି କେହି ନାହାନ୍ତି, ମୋ ଟପ୍ ନମ୍ବରରେ ଅଛି, ତ ମାଲ ବି ମିଳୀଗଲା। ଚାଲି ଲୋଡ଼ିଂ ଲାଗି। ଆଉ କ'ଣ ଲୋଡ଼ିବ କ'ଣ ନାହିଁ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ, ନିହାତି ଜାଣିବେ। ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଗାଡ଼ିରେ ଦେଖନ୍ତୁ, ଭାଇମାନେ ଦେଖାଗଲେ।
ଜଗନ୍ନାଥ।
ଆଉ ଭାଇ ଜଣେ, ଆଉ ଗୋଟେ ଭାଇ ଜଣେ ଦେଖାଲେ। ଭାଇ, ଆଉ ଭାଇ ଭଲ ଅଛ?
ଭାଇ, ବହୁତ ବଢ଼ିଆ। ଜୟ ଜଗନ୍ନାଥ।
ଆଉ ଭାଇ ମୋ ଭିଡ଼ିଓ ଦେଖନ୍ତି, ମୋତେ କହିଲେ, ଭାଇ ତମକୁ ଦେଖିଲା ଦେଖିଲା ଲାଗୁଛି ଖାଲି କହୁଛନ୍ତି, ମାନେ କନଫର୍ମ ହେଇପାରୁନାହାନ୍ତି। ଲାଷ୍ଟ ଭିଡ଼ିଓ ଦେଖିନା କହିଲେ ନା ଭାଇ ତମେ ତ। ଆଉ ଗୋଟେ ଅଲଗା ଗୋଟେ ଖୁସି ଭାଇ। ଆଉ ଭାଇ କ'ଣ କହିବ?
ଜୟ ଜଗନ୍ନାଥ ଭାଇ, ଦେଖା ହେଇକି ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ।
ଆଉ ଭାଇର ବି ଗୋଟେ ଇନଷ୍ଟା ଆଇଡି ଅଛି ନା?
ବବୁଲ ଗାର୍ଲ।
ବବୁଲ ଗାର୍ଲ, ମାନେ ସୁପର। ଡ୍ରାଇଭରଙ୍କ ନାଁ ଶୁଣିଲେ ତ ମାନେ ଇଏ ହେଇଯିବ, କନଫ୍ୟୁଜ୍ ହେଇଯିବ। ତ ଚାଲନ୍ତୁ ସାଙ୍ଗମାନେ, ଯେହେତୁ ମୋତେ ବି ଲେଟ୍ ହେଲା ନା, ମୋତେ ବାହାରବା ଅଛି, ଆଉ ଗୋଟେ ଖାଲି ବାସ୍ ବାହାର ଅଛି, ଆଉ ଗୋଟେ ଦୁଇଟା ଗାଡ଼ି ଯିବୁ। ତ ସେଇ ସକାଶେ ନା ତାକୁ ଡାକିଛି। ତ ଚାଲନ୍ତୁ ରାସ୍ତା। ତ ଭାଇକି ଛାଡ଼ିନା ଯାଉଛି। ଭାଇ ଭାରି ମନ ଦୁଃଖ କଲେ, କହୁଥିଲା କି ବୋଲେ ଆଜି ସେ ପହଞ୍ଚିଲେ, ମୁଁ ବାହାରିଲି, ଟିକେ ତାଙ୍କ ମନ ଟିକେ ଖଟା ହେଇଗଲା। ତ ଗୋଟେ ଖୁସି, ଗୋଟେ ଅଲଗା ଖୁସି ଆଜି ଗୋଟେ ହେଇଥାନ୍ତା ଭିଡ଼ିଓ ଟିକେ, ତ ହେଇପାରିଲାନି ଆଉ। ହଉ ଭାଇ, ଯାହା ହେଲା ହେଲା। ଆଉ ଭାଇ, ନେକ୍ସଟ ଟାଇମ୍ ଦେଖା ହବ ଆଉ।
ଜୟ ଜଗନ୍ନାଥ।
ସେ ଲୋଡ଼ିଂ ଲାଗି ଯାଉଛି, ଯେଉଁଟାକି 60 କିଲୋମିଟର ମୋତେ ଯିବାର ଅଛି ଲୋଡ଼ିଂ ଲାଗି। ତ ଦେଖୁଥିବେ, ବଢ଼ିଆ ପାଗ ଅଛି, ବର୍ଷା ଫର୍ଷା ଲାଗି ଟେନସନ୍ ନାହିଁ। ଲୋଡ଼ ହେବ କ'ଣ ଦେଖୁଥାନ୍ତୁ ଭିଡ଼ିଓଟୁ, ଆପଣ ଜାଣିବେ ନିହାତି। ଆଉ କେଉଁ ଜାଗାରେ ଲୋଡ଼ ହେବ ଯେ ତ ଏବେ କହିବିନି, ଲାଷ୍ଟରେ କହିବି। ତ ଆଉ ଇଏ ହେଲା ଯେଉଁଟାକି ଆମ ସମ୍ବଲପୁର ରାସ୍ତା ଅଲରେଡ଼ି ଧରି ସାରିଲି ନା, ମେନ୍ ରୋଡ଼। ଯେଉଁଟାକି ଆମ ଦୁଇଟା ବାହାର ଚକା ହେଇଛି, ବାକି ଗୋଟେ ବାହାର ପଛରେ ଆସୁଛି, ସେ ବି ବହୁତ ଦୂରରେ ରହିଲା ନା। ଯେଉଁଟାକି ମୁଁ ସ୍ଲୋ ସ୍ଲୋ ଯାଉଛି, ବର୍ତ୍ତମାନ 40 45 ସ୍ପିଡ଼ରେ ଅଛି ଗାଡ଼ି, ସରି, 50 ସ୍ପିଡ଼, 45 ସ୍ପିଡ଼ ଅଛି, ଯେହେତୁ ସିଟିଟା। ତ ଏଇଟା ହେଲା କେଏମସି ଅଟୋ ମଲ୍, ଯେଉଁଟାକି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ସବୁ ଗାଡ଼ି ମିଳିଯିବ ଆପଣମାନଙ୍କୁ ରାୟପୁର। ଆଉ ରାସ୍ତା ତ ବର୍ତ୍ତମାନ ପୁରା ଫାଙ୍କା ଫାଙ୍କା ଅଛି, ତ ଶୀଘ୍ର ପଳେଇବା। ଯଦି ଆମକୁ ଜଲ୍ଦି ଅର୍ଡ଼ର ଦିଅନ୍ତା, ଆମେ ତ ଜଲ୍ଦି ଯାଆନ୍ତୁ, ବାକି ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା। ଆଜି ହେଇପାରିବ କି ନାହିଁ ପହଞ୍ଚିକିନା। ତ ସାଙ୍ଗମାନେ, ପଞ୍ଚବଟୀ ନାକାରୁ ଜଷ୍ଟ ଆମେ ଧନତରୀ ରାସ୍ତା ଧରିଲୁ। ଆଉ ଦେଖନ୍ତୁ, ପାଗ ବି ଚେଞ୍ଜ ହେଇଗଲା, ମୌସମ ବି ଚେଞ୍ଜ ହେଇଯାଇଛି, ବର୍ଷା ପାଗ, କାଳେ ବର୍ଷା ହେବ ନା କ'ଣ ଭୟ ଲାଗୁଛି। ଯେହେତୁ ବର୍ଷା ହେଲେ ଆମ ଡାଲା ଓଦା ହେଲେ ଲୋଡ଼ିଂ ହେଇପାରିବ ନାହିଁ। ଆଉ ଦେଖୁଥିବେ, ଗାଡ଼ି ବି ପୁରା ଝକାଝକ ଚାଲିଛନ୍ତି। ଯେଉଁଟାକି ଏଇଟା ହେଉଛି ନୂଆ ରାୟପୁର ଯିବା ପାଇଁ ରାସ୍ତା, ନୟା ରାୟପୁର। ଆଗଆଡ଼େ ଡୁମରତରୀ ଛକ ଏଇଟା। ଆଉ ଦେଖୁଥିବେ, ଗୋଟେ ଆମ ଓଡ଼ିଶା ଗାଡ଼ି କେତେ ହାଇଟ୍ରେ କାଠ ଲୋଡ଼କୁନା, ବଲି ଲୋଡ଼କୁନା ଆସି ଛିଡ଼ା ହେଇଛି। ଦେଖନ୍ତୁ ଓଡ଼ିଶା ଗାଡ଼ି। ତ ସାଙ୍ଗେ, ଧନତରୀ ଯିବା ବାଟରେ ଦେଖନ୍ତୁ, ପହଞ୍ଚି ଢାବାରେ ଖାସ୍ ଚାହା ପିଇବା ପାଇଁ।
अरे, मना किए ना एक गिलास खाली देने के लिए।
ଆମେ ନୂଆପଡ଼ା ଛକ, ଯେଉଁଟାକି ରାଜେମ ଡିଷ୍ଟ୍ରିକ୍ଟରେ ଆସିବ। ଆଉ ଦେଖୁଥିବେ, ଏଇଠି FCI ଅଛି, FCIରେ ଲାଗିନା ସବୁ କେତେ ଗାଡ଼ି ଠିଆ ହେଇଛି ସବୁ ଚାଉଳ ପାଇଁ। ଯେମିତି ଆମ ଓଡ଼ିଶାରେ ବି ଚାଉଳ ପାଇଁ ଗାଡ଼ି ଜାମ୍ ହୁଅନ୍ତି, ବାକି ଛତିଶଗଡ଼ ବି ସେଇ ଅବସ୍ଥା। ଆଉ ଛତିଶଗଡ଼ ବର୍ତ୍ତମାନ ପ୍ରାୟ 80% ରାସ୍ତା ଟପାଟପ, ସବୁଆଡ଼େ ସବୁଆଡ଼େ ଡବଲ ରାସ୍ତା। ତ ଅଳ୍ପ ବାଟ ଅଛି, ଆଉ 3-4 କିଲୋମିଟର ଅଛି ଜାଗା ପହଞ୍ଚିବା ଲାଗି। ତ ଦେଖାଯାଉ, ପହଞ୍ଚି ଯାଉ, କ'ଣ ହେଉଛି, ଲୋଡ଼ିଂ ହେଇପାରୁଛି କି ନାହିଁ। ବାକି ପାଗ, ରାସ୍ତା ମଝିରେ ଝିପି ଝିପି ବର୍ଷା ହେଇଥିଲା, ବାକି ବର୍ତ୍ତମାନ ପାଗ ତ ମସ୍ତ ଅଛି। ଯଦି ବର୍ଷା ହେଇଗଲେ ଏକଲା ଲୋକ ବହୁତ ହଇରାଣ ହେବାକୁ ପଡ଼େ ରସି ତିରପାଲ କରିବା ପାଇଁ। ଆଉ ତିରପାଲ ଶୁଖିବ, ତାପରେ ନା ମାଲ ଦେବେ। ତ ବହୁତ ହଇରାଣ ହେବାକୁ ପଡ଼େ ଆଉ ବହୁତ ଦୁଃଖ। ମୋ ଟେପ୍ଟା ଆଜି ବାଜୁନି। ଟେପ୍ ତାର କ'ଣ ମୂଷା କାଟି ଦେଇଛି ନା କ'ଣ ଯେ ବାଜୁନି, ବହୁତ ଅସୁବିଧା ହେଉଛି। ବାଧ୍ୟ ବ୍ଲୁଟୁଥରେ ଗୀତ ଶୁଣିବାକୁ ପଡ଼ୁଛି। କମ୍ପାନୀ ପାଖକୁ ଆଉ କମ୍ପାନୀ ଭାଇଙ୍କ ଗାଡ଼ିରେ ବସିଛି। ଆଉ ମୋ ଗାଡ଼ି ତ ଦେଖୁଛୁ, ଆଗ ଆଡ଼େ ପଛଆଡ଼େ, ମାନେ ପଛଆଡ଼େ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଗାଡ଼ି ପଛଆଡ଼େ ମୁଁ ପୁରା କେଚଡ଼ା ହେଇସାରିଲାଣି, ଯେହେତୁ କାମ ହବ, କାମ ହେଇନି। ଆଉ ଦେଖନ୍ତୁ ଆକାଶର ଭିଉ କେତେ ବଢ଼ିଆ। ଆଉ ଦେଖନ୍ତୁ, ପହଞ୍ଚିଗଲୁ। ଏବେ ତ ଲୋଡ଼ିଂ ହେବ ନାହିଁ, ଲଞ୍ଚ ପରେ ଯାଇ ଲୋଡ଼ିଂ ହେବ। ଆଉ ଭାଇ ଆଣି ପକେଇଥିଲା ଚିକେନ୍, ନାଇଁ ଭାଇ? ଆଉ ଭାଇଙ୍କର ଫେଭରାଇଟ୍ ହେଉଛି ଆଳୁ। ଆଉ ଜଣେ ଆଳୁ ଧନା ପା ଚଟକୁଛି ଆଉ ମାନେ ସଫା କରାହେଉଛି। ଆଉ ଭାଇ, ଚିକେନଟା ହବ ଆଜି ଗୋଟେ ବୋଲ ସ୍ପେଶାଲ ସ୍ପେଶାଲ ଧଳା ଚିକେନ୍। ଆଉ ଭାଇ, ଭଲ ତ?
ହଁ।
ଆଉ ଭାଇଙ୍କର ତ ଆଜି ଖୁସି। ଆଉ କ'ଣ ଭାଇ, କେତେ ଦିନ ଠିଆ ହେଲା?
ମୁଁ 3 ଦିନ।
ଯାହା ହଉ, 3 ଦିନ ଭାଇ ଅର୍ଡ଼ର ମିଳିଗଲା, ଖୁସି ଲାଗିଲା ଭାଇ। ଆଉ ଭାଇଙ୍କର ଲୋଡ଼ିଂ ହେଉଛି ସୋର, ତ ଭାଇ ବି ଯିବେ ସୋର। ମୁଁ ଯେଉଁଠି ଯାଇଥିଲି ଗଲା ଟ୍ରିପ୍ ନା ତା ଆଗ ଟ୍ରିପ୍ ଯାଇଥିଲି, ଆପଣ ଦେଖିଥିବେ ବି। ଆଉ ଦେଖୁଥିବେ ଭାଇ ତ ପୁରା ଆଜି ମୁଁ ଫିକ୍ସ, ମୁଁ କହିବାକୁ ସେ ଫିକ୍ସ ବନାଉଛନ୍ତି, ଯେହେତୁ ଟାଇମ୍ ନାହିଁ ଆମ ପାଖରେ। ଭାଇ, କ'ଣ କ'ଣ ଦେଲ ଟିକେ କହିଦିଅ।
ଆ ଦେହରେ ସବୁ ମସଲା ତ ପଡ଼ିଲା ଆଉ।
ସବୁ ଟିକେ କହିବ ବୋଲେ ସିନା ଖୁସି ଲାଗନ ଭାଇ।
ମୁଁ କହିପାରିବିନି।
କହିପାରିବନି ତ ସାଙ୍ଗ। ଭାଇ ତ ବନାଉଛନ୍ତି, ଚାଲି ମୁଁ ଗାଡ଼ିରେ ମୋ ପାଲଟା ତଳେ ପକେଇବା ଅଛି, ଯେହେତୁ ଓଦା ଅଛି। ଆଉ ଖାଇଲା ବେଳକୁ ଜଣା ପଡ଼ିଯିବ ଆଉ କେମିତି ହେଇଛି ଆଉ।
ଖାଇଲା ପରେ ଟେଷ୍ଟ କରିବା।
ବଢ଼ିଆ ଲାଗିବ ଭାଇ, ଟେନସନ୍ ନାହିଁ ଆଉ କହିଯିବ ନା। ରହିତ ରହିତ, ସେ ଗୋଳେଇ ସାରୁ ଦେବେ ଆଉ।
ପାଣି ଟିକେ ଦେଲେ ହାଲକା।
ପାଣି ଦିଅନି ଆଉ। ଜଷ୍ଟ ଅଳ୍ପ ପାଣି ଦେନା, ବସେଇଦେବା, ବାସ୍ କାମ କରୁଛୁ।
ହାଲକା ଟିକେ ପାଣି ଦେବା। ଲୁଣଟା ଦେ।
ଦେଖ, ମାନେ ତମ ଗୁଳ ତା ସେଣ୍ଟ କେମିତି ଆସୁଛି ସୋରିଷ ତେଲ ନାଇଁ। ଆଉ ଏ ବାଟେ ଆଉ ଜଣେ ଭାଇ। ଭାଇ, ହାଇ କହିଦିଅ ଟିକେ। ତମ ମୁହଁଟା କାଇଁ ବାକି ଥିବ ଭାଇ? ଆଁ?
ଆଳୁ ଦେ, ଆଳୁ ଦେ ଆଉ।
ହାଇ କହିଦିଅ ଟିକେ। ହୁଁ, ତମ ଭାଇ, କୋଉ ଗାଁ ତମ ଗାଁ?
ଆମର ସବୁ
ଆମର ଢେଙ୍କାନାଳ।
ଢେଙ୍କାନାଳ କୋଉ ଜାଗା?
କାମାକ୍ଷାନଗର।
ଭାଇ ଢେଙ୍କାନାଳ କାମାକ୍ଷାନଗର। ଭାଇ କିଏ ଜାଣିଛ ଟିକେ କମେଣ୍ଟ କରିନା ଜଣେଇଦେବ ଭାଇ କିଏ। ଭାଇ ବଢ଼ିଆ ଲୋକ ନାଇଁ ଭାଇ? ଆଉ ତ ସାଙ୍ଗ ଦେଖୁଥିବ, ଆମେ ତ ଫିକ୍ସ ଚିକେନ୍ ହେଇଥିଲା, ଅଲରେଡ଼ି ଖାଇବା ଷ୍ଟାର୍ଟ ବି କରିଦେଲୁ ନା। ବହୁତ ଲାଗିଲେ ଭିଡ଼ିଓ ଆମ ସେଭ୍ ହେଉଥିଲା। ଭାଇ, ଚିକେନଟା କେମିତି ହେଇଛି? ତମେ ନିଜେ ତ ବନେଇଛ, ଫିକ୍ସ ତ କେବେ ବନେଇବିନି ନା କହୁଥିଲ। ବଢ଼ିଆ ଭାଇ, ଇଆଡ଼େ କେମିତି ମସ୍ତ ହେଇଛି? ତ ସାଙ୍ଗ, ମୁଁ ତ ଫିକ୍ସ ଚିକେନ୍ ଆଗରୁ ଖାଇଛି, ନିଜେ ବନେଇବି। ବଢ଼ିଆ ଟେଷ୍ଟ ହେଇଛି। ଟିକେ ଅଧିକା ଅଧିକା ଟିକେ ରାଗ ହେଇଯାଇଛି ଆଉ।
ଅଦା ବିନା ଅଦା ରସୁଣରେ ବଢ଼ିଆ ଲାଗୁଛି ନା। ଆଉ ଅଦା ରସୁଣ ପଡ଼ିଲେ ନା ଆଉ ଟେଷ୍ଟ ହେଇଯିବ।
ଯୋଉଟାକି ଭାଇ ଅଦା ରସୁଣ କୁଟିଛନ୍ତି ଆଉ ଦେଇ ପକେଇ ନାହାନ୍ତି ଟୋଟାଲ, ତାଙ୍କ ଇଚ୍ଛା ମନେ ନାହିଁ। ଦେଖନ୍ତୁ, ହଁ, ହେଲେ ବି ବଢ଼ିଆ ଲାଗୁଛି। କହୁଥିଲେ ମସଲା ଠିକ୍ ଅଛି, ତେଲ ବି ଅଧିକା ଅଛି। आराम से डालना, आराम से डालना। ତ ସାଙ୍ଗମାନେ, ଅଲରେଡ଼ି ଆମ ଗାଡ଼ି ଲୋଡ଼ିଂ ଚାଲୁ ହେଇଗଲା, ଯୋଉଟାକି ମାତ୍ର 20 ଟନ୍ ହିଁ ଲୋଡ଼ ହେବାର ଅଛି। यानी कि 20 टन कितना बस्ता पूरा? 500 बोरा, 20 टन, जो कि 40 किलो बोरा है। तो देखो तो कितना डस्ट उड़ती।
तिरपाल बिछा दिया, तिरपाल बिछा दिया। वो अपने खुद अपने ओकरे मन के तिरपाल के बिछा दिया। हाँ। आपका 20 टन है आज।
मेरा 20 टन है। क्या करें, गरीब आदमी है भाई, जो मिला वही खुश रहना चाहिए। 20 टन है, 500 बोरा। कितना टाइम है? 15-20 मिनट लगेगा, क्या लगेगा? ତ ଦେଖୁଛ କେତେ କଷ୍ଟ, ଗାଡ଼ି ବି ଚଲେଇବା କଷ୍ଟ, ଲୋଡ଼ିଂ ବି କଷ୍ଟ। ତ ସାଙ୍ଗମାନେ, ଅଲରେଡ଼ି ଗାଡ଼ି ଲୋଡ଼ିଂ ସରିଗଲା ଆଉ ରସି ଭିଡ଼ି ଦେଲି, ଯେଉଁଟାକି ଗୋଟେ ହେଲ୍ପର ଭାଇକି କହିଲି, ସେ ମୋ କଥା ଶୁଣିଲେ ବି, ଆସିଲେ ବି ଭିଡ଼ି ଦେଲେ। ଆଉ ଲୋଡ଼ିଂ ପଇସା ତ 200 ଆଉ ପାଲେ ରସି ଭିଡ଼ା 300, ଏମିତି 500। ତ ମୁଁ ଦେଇଦେଲି, ମୁଁ ଖୁସି ଖୁସି ଦେଇଦେଲି। ସେ ଖୁସି ଖୁସି ନା ଭାଡ଼ି ପିନ୍ଧି, ମାନେ ରସି ବାନ୍ଧି ବାନ୍ଧି ପଳେଇଲେ। ଖାଲି ସେ ଉପରେ ରହିଲେ, ମୁଁ ତଳେ ରହିଲି, କିଛି ଦେଲୁ। ତ ଯେହେତୁ ଦେଖୁଛ ପୁରା ହାଲତ ଖରାପ, ଗଞ୍ଜି ଫଞ୍ଜି। ତ ସକାଳୁ ଗାଧୋଇଥିଲି, ହେଲେ କପଡ଼ା ଧୋଇ ନଥିଲି।
ତ ଚାଲନ୍ତୁ, ଏବେ କପଡ଼ା ଧୋଇନା ଆଉ ଟିକେ ଗାଧେଇବା। କହୁଥିଲେ ବୋଲି ଏଠି ପାଣି ଆଭେଲେବୁଲ୍, ତ ପାଣି ଆଭେଲେବୁଲ୍ ଅଛି, ନିହାତି ଗାଧେଇବା ଅଛି। ଆଉ କାଲି ଆଉ ଖାଇଥିଲି, ବର୍ତ୍ତନ ବି ଧୋଇନଥିଲି, ତ ବର୍ତ୍ତନ ବି ଧୋଇଦେଲି ଏବେ। ହେଲେ ଟାଇମ୍ ବି 5ଟା ହେଇଗଲା, ବିଲ୍ଟି ମିଳିଯିବ 6ଟା ଭିତରେ। ତ ବାକି ବିଲ୍ଟି ମିଳିଲା ପରେ ଜଣାପଡ଼ିବ କେଉଁ ବାଟେ ଯିବି। ଏବେ ତ କିଛି ଡିସାଇଡ଼୍ ହେଇନି, ଏ ବାଟେ ମହାସମୁଦ୍ର ଏନା ଯିବି କି ଆରଙ୍ଗ ହେନା ଯିବି। ତ ଦେଖାଯାଉ କ'ଣ ହେଉଛି। କାହିଁକି ଆମେ ଦୁଇ ତିନିଟା ଗାଡ଼ି ଅଛୁ, ବାକି ତା ସହିତ ମୁଁ କିଛି ସାଙ୍ଗ ନାହିଁ। ଗୋଟେ ଅଛି ବଡ଼ ଗାଡ଼ି, ଗୋଟେ ଅଛି ପାରାଦୀପ ଗାଡ଼ି, ଆଉ ଗୋଟେ ଅଛି ମୁଁ। ତ ଦେଖାଯାଉ କ'ଣ ହେବ ଯେ। ତ ଯିବା ଗାଧେଇ ଦେବା ଟିକେ ପହିଲା। ତ ମାନେ ଗାଧେଇନା ପଳେଇ ଆସୁ, ଦେଖ ଓଦା କପଡ଼ା ବି ଅଛି, ଶୁଖିନି ଏପର୍ଯ୍ୟନ୍ତ। ଆମକୁ ଚାଲା ମିଳିନି। ଚା ଟିକେ ପିଇବା ଲାଗି ଆସ, ଚା ଦୋକାନ ବି ବନ୍ଦ। ତ करेगा तो क्या करेगा? ଏଇଠୁ ବାହାରିଲେ ଜେନା ଆମେ NH ପହଞ୍ଚିଲେ ଜେନା ଚା ପିଇବାର ଅଛି। ଆଉ ଚା ତ ନାଇଁ, ଡାଇରେକ୍ଟ ଖାଇବାର ଅଛି। ତ ଭାଇ ତ ଖେଳ ଦେଖୁଥିବ। ଆଜି ଯେହେତୁ ଜିମ୍ବାୱେ ଇଣ୍ଡିଆକୁ ମ୍ୟାଚ୍ ଚାଲି, ଏ ସରି, ବାଂଲାଦେଶକୁ ଇଣ୍ଡିଆ ମ୍ୟାଚ୍ ଅଛି, 20-20 ମ୍ୟାଚ୍ ତ ଜାଣିଛ। ଆଉ ଜଣେ ଭାଇ ତ ବସେ ଖାଲି ଇଏ ଏତିକି ପିଡ଼ିବ, ସିଏ ଏତିକି ପିଡ଼ିବ, ତାକ ତାକ ଚାଲିଛି। ତ ବାକି ଇଣ୍ଡିଆ ତ ଜିତିବ ଯେତିକି ଆଶା 100 100ରେ। ନା ଭାଇ, ଜିତିବ କିଏ?
ଆଜି ଇଣ୍ଡିଆ ଜିତିବ।
ପକ୍କା? ଯେ ନା ଜିତେ?
ଛଅ direct.
Oh my God, oh my God!
କଣ କଲା ଅଛି?
Nitish Reddy ने हिला के रख दिया भाई। तू कहाँ से था भाई?
22 ବଲ୍ 43 ରନ୍।
क्या खा के आया?
22 ବଲ୍ 40 ରନ୍।
ଆଉ ଯେ ମସ୍ତ କି ଆଉ ଗୋଟେ ବଲ ତ ହାତ ଆଉ। ତ ସାଙ୍ଗମାନେ ଦେଖନ୍ତୁ, ଚାଲାଣ ମିଳିଲେ, ଚାଲାଣ ମିଳିଲେ ଏଠୁ ବାହାରକୁ ଆସ୍ତେ ଆସ୍ତେ। ତ ଭିଡ଼ିଓ ଦେଖୁଥାନ୍ତୁ, ନାଇଟ୍ ଭିଉ, ଆଜି ନାଇଟ୍ ଭିଡ଼ିଓ ମସ୍ତ ଆସୁଛି। ତ ସାଙ୍ଗମାନେ, ବର୍ତ୍ତମାନ 9:30 ହେଇଗଲା, କାଗଜ ବି ମିଳିଲା। ତ ବାହାରକୁ ଆଗ କ'ଣ ଟିକେ ଖାଇବା, ତାପରେ ଏଠୁ ଯିବା ଅଛି। କାରଣ ତ ଭୋକ ପ୍ରବଳ, ଚାହା ବି ମିଳିଲାନି, କିଛି ନାହିଁ। ତ ଗାଧେଇ ଦେଇଛି, ପାଣି ପିଇ ପିଇ କହୁଥିଲେ, ଫିର ପାଣି ଧନା ଆସିଛି, ଥଣ୍ଡା ପାଣି। ତ ଥଣ୍ଡା ପାଣି ବେଶୀ ପିଇଲେ ମୋ ଦାନ୍ତ ଗୋଟେ ପୀଡ଼ା ହେଉଛି, ତ ଦାନ୍ତ ପିଇ ହେଉନି ବି। ତ ଯିବା ଛକକୁ, ଛକରେ ଯାହା ବି ହଉ, ଚାହା ହଉ, ବିସ୍କୁଟ ହଉ, ମୁଢ଼ି ହଉ, ଯାହା ବି ହଉ, କ'ଣ ଟିକେ ଖାଇବା। ଏଠୁ ବାହାରିନା ଯେନା ପିଥୁଆ ପାସ୍ ହେଲେ ଯେନା ଖାଇବାର ଅଛି। ତ ସାଙ୍ଗମାନେ, ମୁଁ ପହଞ୍ଚି ଯାଇଥିଲି ଝଲକ। ଆଉ ଝଲକ ଲଗାଇନା ଗାଡ଼ି ଶୋଉ ଶୋଉ ଶୋଇ ପଡ଼ିଥିଲି। ଏବେ ଟାଇମ୍ ହେଇଗଲାନ ମୋତେ 3ଟା। ତ ଦେଖୁଥିବ ହୋଟେଲଟା ଯେ ଆପଣ ଟିକେ ଖାଇଦେନା, ଚା ଟିକେ ପିଇନା ପଳେଇବାର ଅଛି ଏଠୁ ଆଉ। काका, आ रहा हूँ चाय पी के, आ रहा हूँ चाय पी के, पहला वाला गाड़ी। ରାତି 3 ବାଜିଲାଣି, ଫିର ବି ହୋଟେଲ ଖୋଲା ଅଛି। ଆଉ ଦେଖୁଥିବେ, ଟାଇମ୍ ବି ଦେଖୁଥିବେ, 2ଟା 39। ତ ମୁଁ ମଲେଇ ବାଲା ରୋଟି ବି ଅର୍ଡ଼ର ଦେଇଦେଇଛି। ଆଉ ଦେଖୁଥିବେ ମଲେଇ ବାଲା ରୋଟି, କେତେ ମଲେଇ ଆସିଛି। ତ ସାଙ୍ଗ ଦେଖନ୍ତୁ, ପଳେଇ ଆସିଲା ଚା ଆଉ ମଲେଇ ରୋଟି ସାଙ୍ଗରେ ଚା। ତ ଗାଡ଼ି ପଳେଇ ଆସିଲି, ଯେଉଁଟାକି ମଲେଇ ରୋଟି କ୍ଷୀର ଚା ପିଇ, ମଲେଇ ରୋଟି ଖାଇକିନା ଆଉ ଚାହା ପିଇକିନା। ତ ନିଦ ତ ପୁରା କ୍ଲିୟର। ଆଉ ନଷ୍ଟ ବାହାରିବା। ଆଉ ତ ଗାଧେଇ ଦେଲି ଆଉ ଖାଇଲିନି କିଛି। ତ ସେଇ ସକାଶେ ମୋତେ ନିଦ ଲାଗିଗଲା ବି। ତାପରେ ଅଭ୍ୟାସ ହେଇଯାଇଥିଲା, 4 ଦିନ 5 ଦିନ କଣ୍ଟିନ୍ୟୁ ଶୋଇଲା ପରେ ନିଦ ହେଇଗଲା। ତ ଆଉ କିଛି କହିବା ନାହିଁ, ତ ଆସ୍ତେ ଆସ୍ତେ ବାହାରିବା। ତ ସାଙ୍ଗମାନେ, ଭିଡ଼ିଓ ଲାଷ୍ଟ କରୁଛେ। ତ ମୋତେ ଗାଡ଼ି ଚଲେଇବାର ଅଛି ଏବେ। ତ ଭିଡ଼ିଓ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।